ଆପଣ ସମସ୍ତଙ୍କୁ ସ୍ୱାଗତ ବନ୍ଧୁମାନେ। ଆଜି ଆମେ ଆଲୋଚନା କରିବା ଏକ most controversial topic on the earth, human sexuality, ମଣିଷର କାମ ବିଜ୍ଞାନ। କେହି ବି ଏ ବିଷୟରେ ଓପନଲି, ଖୋଲା ଭାବରେ ଆଲୋଚନା କରନ୍ତି ନାହିଁ, କାରଣ ସମସ୍ତଙ୍କ ପର୍ସନାଲିଟି ଯୋଡ଼ି ଅଛି, ପ୍ରେଷ୍ଟିଜ, ଷ୍ଟାଟସ୍। ହେଲେ ଜଣେ ଆମ ଆଦମୀ ବିନା କଣ୍ଡିସନିଂରେ, ପ୍ୟାଟର୍ନିଂରେ, ପ୍ରୋଗ୍ରାମିଂରେ ଦେଖେ, ଯଦି ସର୍ଚ୍ଚ କରି କରି ଯାଏ ମଣିଷର ସବୁ ସମସ୍ୟାର ସୃଷ୍ଟି କେମିତି ହେଉଛି, ଆରମ୍ଭ କେମିତି ହେଉଛି, ତାହେଲେ ସେ ସେକ୍ସରେ ପହଞ୍ଚିବ, ବିବାହରେ ପହଞ୍ଚିବ। ସେଥିପାଇଁ ଏ ବିଷୟରେ ଆଲୋଚନା କରିବା ନିହାତି ଦରକାର। ମୁଁ ଏଭଲ୍ୟୁସନ୍ ଅଫ୍ ହ୍ୟୁମାନ୍ କନସିୟସନେସ୍ ଉପରେ କାମ କରୁଛି। ସେଥିପାଇଁ ମୁଁ ଯେତେବେଳେ ଦେଖିଲି ମନୁଷ୍ୟର କ'ଣ କ'ଣ ସମସ୍ୟା ଅଛି ମୋ ନିଜଠାରୁ ଆଉ ମୋ ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କ ଠାରୁ, ତ କନକ୍ଲୁଜନ ସେକ୍ସୁଆଲିଟିରେ ପହଞ୍ଚିଲି। ଆଉ ହେବା ଉଚିତ ବି, କାରଣ ସେଥିରୁ ହିଁ ସମସ୍ତ ସୃଷ୍ଟି ଆରମ୍ଭ ହେଇଛି। ତ ସମସ୍ୟା ଯେଉଁଠି ଅଛି, ସମାଧାନ ସେଇଠି ଖୋଜିଲେ ହେବ। ହେଲେ କେହି ଆଲୋଚନା କରିବାକୁ ଚାହାନ୍ତି ନାହିଁ। ଆଉ ଯିଏ କହିଲେ ଏ ଅଭଦ୍ର, ଅଶିଷ୍ଟ, ଦୁଷ୍ଟ ବୋଲି କହନ୍ତି। ହେଲେ ସମସ୍ତେ ଆଜିକାଲି ମୋବାଇଲ, ଲ୍ୟାପଟପ୍ ସମସ୍ତଙ୍କ ହାତରେ। ସମସ୍ତେ କ'ଣ କ'ଣ କରନ୍ତି ସେମାନେ ସମସ୍ତେ ଜାଣନ୍ତି। ଉପରେ ଉପରେ ଭଦ୍ର, ଭିତରେ ଭିତରେ ଶୈତାନ। ହେଲେ ଯେତେ ଗଲତ ଧାରଣା ଅଛି, ସେଗୁଡ଼ାକୁ ଦୂର କରିବା ନିହାତି ଦରକାର, ନହେଲେ the birth of a new human impossible ଅଟେ। ଆଉ ଯେଉଁ ସମସ୍ୟା ଦେଖାଯାଉଛି, ଓଭର ପପୁଲେସନ୍ ଦେଖାଦେଉଛି, ଏନଭାରମେଣ୍ଟାଲ ଏଥିକ୍ସ ଉପରେ ମୁଁ କାମ କରୁଛି। ମୋର ସବଜେକ୍ଟ ହେଲା the effect of over population on environment. ତ ଏଇ ଆସିଲା ଏଠିରେ ମଧ୍ୟ, ସେଥିପାଇଁ ଏହାକୁ ଟିକେ ଅଧିକ ଫୋକସ୍ ଦେବାକୁ ପଡ଼ିବ ଆଉ ସମସ୍ତଙ୍କୁ ଜାଣିବା ଉଚିତ ନିହାତି। ହେଲେ କେହି ବତାନ୍ତି ନାହିଁ। ଘରେ ମା ବାପା ଏମିତି ରହନ୍ତି ଯେମିତି ସେକ୍ସ ବୋଲି ଗୋଟେ କୌଣସି ଜିନିଷ ନାହିଁ କି ତାଙ୍କ ଜୀବନରେ କିଛି ନାହିଁ। ସେମିତି ଭାଇ ଭଉଣୀ, ତାପରେ କ୍ଲାସକୁ ଗଲେ ଟିଚର ମାନେ କି ସୋସାଇଟି ହଉ, ପରିବାର ହଉ, ଦେଶ ହଉ, କେହି ବି, ଆଉ ଯେଉଁମାନେ ଟପ୍ରେ ଅଛନ୍ତି, ପଲିଟିସିଆନ୍ସ ହଉ କି ଧର୍ମଗୁରୁ ହଉ କି famous actor, actress, cricket player, କେହି ବି ଆଲୋଚନା କରନ୍ତି ନାହିଁ କି କେହି ବି ସମଝାନ୍ତି ନାହିଁ। ଆଉ ଯେଉଁ ଆସିଥିଲା ସେକ୍ସ ଏଜୁକେସନର ନାମରେ ଇଣ୍ଡିଆରେ, ସେଟା ଦୋକଡ଼ିର, ତାଠାରୁ ଅଧିକ ସାଧାରଣ ଲୋକ ମଧ୍ୟ ଜାଣନ୍ତି। ସେଥିରେ କିଛି ହେବ ନାହିଁ। ସେଥିପାଇଁ ଏହା ଉପରେ ଆଲୋଚନା କରିବା। ଓଡ଼ିଆରେ ଆଲୋଚନା କରୁଛୁ, ସେଥିପାଇଁ କିଛିଟା ବହି ଅଛି, ସେଠି ପଢ଼ିବା ନିହାତି ଦରକାର। ଯେଉଁମାନେ ବାହା ହେଉଛନ୍ତି ବା ହେଇଗଲେଣି, ସେମାନଙ୍କ ପାଇଁ ନବଦମ୍ପତିଙ୍କ ଯୌନ ଜିଜ୍ଞାସା, ବସନ୍ତ ମହାନ୍ତି ଲେଖିଛନ୍ତି, PCI, Press Communication of India। 50 ଟଙ୍କାରେ ମିଳିଯାଏ ସେଇଟା। ଆଉ ସେମାନେ ସମସ୍ତ ବହୁତ ଗୁଡ଼ିଏ ବହି ଲେଖିଛନ୍ତି, ଯୋଗାସନ ଓ ପ୍ରାଣାୟାମ ମଧ୍ୟ ବହୁତ ଗୁଡ଼ିଏ ଉପଯୋଗୀ ବିଷୟରେ ଲେଖିଛନ୍ତି ସେମାନେ। ଆଉ ସେକେଣ୍ଡ ବୁକ୍ ହେଲା ସ୍ତ୍ରୀ ପୁରୁଷ ଚିତ୍ର ସହ ଜାଣିବା କଥା, ପ୍ରକାଶକ ସନ୍ତୋଷ ପ୍ରକାଶିନୀ, ବ୍ରହ୍ମପୁର 1। ଆଉ ସେଠିରୁ ଦୁଇଟା ବହି ମିଳେ, ଗୃହସ୍ଥ ଶାସ୍ତ୍ର ଆଉ ଈଶ୍ୱର କିଏ ମଧ୍ୟ। ସେକ୍ସୁଆଲିଟି ଉପରେ ଯେତେ ରିସର୍ଚ୍ଚ ହେଉଛି, ସମସ୍ତଙ୍କୁ ପଢ଼ିବା ଆଉ ଜାଣିବା ନିହାତି ଦରକାର। ଯେତେ ଗଲତ ଧାରଣା ଆମର ଅତୀତର ଅଛି, ସେଇଟା ସମୟ ଅନୁସାରେ ବଦଳି ଯିବା ନିହାତି ଦରକାର, ନହେଲେ ତାହା ବହୁତ କ୍ଷତି କରିବ।
ସୁସ୍ଥ ଯୌନ ଜୀବନ ନିବେଦିତ ଯୌନ ଜିଜ୍ଞାସା। ଯୌନ ଜିଜ୍ଞାସା ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଖାଲି ଟିକେ ଆଲୋଚନା କରିବା। ଭୂମିକା। ଯୌନତା ମନୁଷ୍ୟର ଏକ ପ୍ରାଥମିକ ଆକାଂକ୍ଷା। ସମଗ୍ର ମାନବ ଜୀବନରେ ହିଁ ଏହାର ପ୍ରବେଶ ଘଟେ। ଗୋଟିଏ ଶିଶୁର ସୃଷ୍ଟି ଓ ଜନ୍ମଗ୍ରହଣ ଏହି ଜାତୀୟ ଗୋଟିଏ ଘଟଣାର ହିଁ ଫସଲ। ତେଣୁ ଏହା ଏକ ବିରାଟ ବିଷୟ, ଯାହା ସବୁ ମଣିଷଙ୍କୁ ହିଁ ତାଙ୍କର ଅସ୍ତିତ୍ୱର ପ୍ରତ୍ୟେକ ସ୍ତରକୁ ସ୍ପର୍ଶ କରିଥାଏ। ଯେହେତୁ ପ୍ରତ୍ୟେକ ହିଁ ଏହା ସହିତ ଯୁକ୍ତ, ବ୍ୟକ୍ତିଗତ ଅଭିଜ୍ଞତା ଫଳରେ ଜାଗି ଉଠୁଥିବା ବିଭିନ୍ନ କୁତୂହଳ ଓ ପ୍ରଶ୍ନର ତାଲିକା ମଧ୍ୟ ପ୍ରଶସ୍ତ। ନାନାବିଧ ଯୌନ ସମ୍ପର୍କ ଫଳରେ ଉଠୁଥିବା ପ୍ରାୟ ସମସ୍ତ ପ୍ରଶ୍ନକୁ ହିଁ ଏହି କ୍ଷୁଦ୍ର ପୁସ୍ତକଟିରେ ଯଥାଯଥ ଭାବରେ ତୋଳି ଧରିବାକୁ ଚେଷ୍ଟା କରାଯାଇଛି, ଯେପରି ଆମର ଏହି ପ୍ରୟାସ ବୃହତ ମାନବ ସମାଜର ଯୌନ ଜୀବନର ଉପକାରରେ ଆସେ। ସଦ୍ୟ ଯୌବନ ପ୍ରାପ୍ତ ବାଳକ ବାଳିକା ଓ କୌଣସି ବୟଃପ୍ରାପ୍ତ ପୁରୁଷ ବା ମହିଳାଙ୍କର ବା ଏପରିକି କୌଣସି ବୟସ୍କ ବ୍ୟକ୍ତିଙ୍କର ବିଭିନ୍ନ ଯୌନ ସମସ୍ୟାର ପ୍ରଶ୍ନ ଓ କାମକଳା ସମ୍ପର୍କୀୟ ତଥ୍ୟ, ଏହି ସବୁଗୁଡ଼ିକର ଆଧୁନିକ ଗବେଷଣା ଓ ପ୍ରାଚୀନ ଅଭିଜ୍ଞତା ଉପରେ ନିର୍ଭର କରି ବିସ୍ତୃତ ଉପାଦାନ ମାଧ୍ୟମରେ ସହଜ ଭାବରେ ବ୍ୟାଖ୍ୟା କରାଯାଇଛି। ପ୍ରକୃତ ତଥ୍ୟ ହେଲା, ଅଧିକାଂଶ ସାମାଜିକ ବ୍ୟାଧିର ଚେର ପରମେଶ୍ୱରଙ୍କର ଏହି ସ୍ୱର୍ଗୀୟ ଦାନ ସମ୍ପର୍କରେ ମଣିଷର ଅଜ୍ଞତା ଭିତରେ ଗୁନ୍ଥି ହୋଇଯାଇଛି। ଏପରିକି କୌଣସି ସମୟରେ କେବଳ ମାତ୍ର ଅଜ୍ଞତା ନୁହେଁ, ଭ୍ରାନ୍ତ ଧାରଣା ହିଁ ସବୁଠାରୁ ବେଶୀ କ୍ଷତିକର। ଦୁର୍ଭାଗ୍ୟବଶତଃ ଐତିହ୍ୟଶାଳୀ ଭାରତ ପରି ଗୋଟିଏ ମହାନ ଦେଶ, ଯେଉଁଠି ଆଧୁନିକ ସତ୍ୟଗୁଡ଼ିକୁ ଉପଲବ୍ଧି କରିବାର ପ୍ରଚେଷ୍ଟା ଚାଲିଛି, ଯୌନତା ସମ୍ପର୍କରେ ପ୍ରଚୁର ଭୁଲ ଧାରଣା ଲୋକଙ୍କ ମନରେ ନାନା ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଫଳରେ ସେମାନେ ଏକ ସଙ୍କଟ ମଧ୍ୟରେ ଛନ୍ଦି ହୋଇ ପଡ଼ୁଛନ୍ତି। ତେଣୁ ଏହି କ୍ଷୁଦ୍ରକାୟ ପୁସ୍ତକ ମାଧ୍ୟମରେ ସନ୍ଦେହର କଳାବାଦଲକୁ ହଟାଇ ଦେବାକୁ ଆମେ ଆନ୍ତରିକ ପ୍ରୟାସ କରିଛୁ। ବହିଟି ପ୍ରତ୍ୟେକ ପ୍ରାପ୍ତବୟସ୍କ ନାରୀଙ୍କ ପାଇଁ ଉଦ୍ଦିଷ୍ଟ। ସେମାନଙ୍କ କାର୍ଯ୍ୟରେ ଲାଗିଲେ ଆମ କାମ ସାର୍ଥକ ହେବ। ପ୍ରକାଶକ। ତ ସେକ୍ସ ଉପରେ ପଶ୍ଚିମରେ ଲୋକମାନେ ଏତେ ଫ୍ରି ଥିଙ୍କିଂର ଅଛନ୍ତି ବୋଲି କହନ୍ତି, ହେଲେ ନାହିଁ, ଭାରତରେ ସବୁଠାରୁ ଖୋଲା ଭାବରେ ଚର୍ଚ୍ଚା କରାଯାଇଛି ସେକ୍ସରେ ଆଉ ବହୁତ ରିସର୍ଚ୍ଚ ହେଇଛି। ତାର ପ୍ରମାଣ କ'ଣ? ମହର୍ଷି ବାତ୍ସାୟନଙ୍କ କାମସୂତ୍ର ଅଛି, କମ୍ ସେ କମ୍ 3000 ବର୍ଷ ପୂର୍ବରୁ ଲେଖାଯାଇଛି। ମାନେ ଋଷିମୁନି ମାନେ ଜୀବନକୁ ସମଗ୍ର ରୂପରେ ସ୍ୱୀକାର କରୁଥିଲେ। ସେକ୍ସ ପ୍ରଥମ ଫ୍ୟାକ୍ଟ, ତଥ୍ୟ, କାମ, ତାକୁ ମଧ୍ୟ ସ୍ୱୀକାର କରୁଥିଲେ। ତା ଉପରେ କିତାବ ଜଣେ ଋଷି ଲେଖିଛନ୍ତି, ମାନେ ଭାବ କେତେ ରେସପେକ୍ଟ ଦିଆଯାଉଥିଲା। ଆଉ ଆମର ଭାରତରେ, ଓଡ଼ିଶାରେ ଅଛି, ପୁରୀ ଅଛି, କୋଣାର୍କ ଅଛି। କୋଣାର୍କରେ କେମିତି ଚିତ୍ରକଳା ଅଛି, ଆଉ ଯେତେ ମନ୍ଦିର ଅଛି ସମସ୍ତଙ୍କରେ ନଗ୍ନ ମୂର୍ତ୍ତି ଅଛି। ଆଉ ଖଜୁରାହୋ ତ ଦ ଟେମ୍ପଲ ଅଫ୍ ଲଭ୍, ସେଠିରେ ଖାଲି ସେକ୍ସର ଚିତ୍ର ମାନେ ଅଛି। ହେଲେ ଯଦି ଯିଏ ଦେଖିବ ସେକ୍ସ ଧ୍ୟାନପୂର୍ବକ ଦେଖିବ ସେ ଚିତ୍ରମାନଙ୍କୁ, ତାହେଲେ ତାର ସେକ୍ସ କାମ ବାସନା ତିରୋହିତ ହେଇଯିବ। ସେମାନେ ଏତେ ସାଇଣ୍ଟିଫିକ ଭାବରେ ଚିନ୍ତା କରୁଥିଲେ। ହେଲେ ଆମେ ମଡର୍ଣ୍ଣ ହେଇ ମଧ୍ୟ 21st ସେଞ୍ଚୁରୀରେ ସେକ୍ସ ବିଷୟରେ ଚର୍ଚ୍ଚା କରିବାକୁ କିମ୍ବା ପଚାରିବାକୁ ନିଜର ମାତା ପିତାକୁ, ଟିଚରକୁ ୟା କୌଣସି ମାନଙ୍କର ଚର୍ଚ୍ଚା କରିବାକୁ ଆମେ କୁତ୍ସିତ ମନେ କରୁ ଆଉ ନିଜେ ଗିଲ୍ଟ ଫିଲ୍ କରୁ। ହେଲେ ନାହିଁ, ସେ ବିଷୟରେ ଚିନ୍ତନ ମନ୍ଥନ କରିବା ଉଚିତ, କାରଣ ଏହା ଉପରେ ଜଣେ ନ୍ୟୁ କ୍ରିଏସନ୍ ଆସୁଛି। ଯଦି ଯିଏ ଜଣେ ଲୋକ ପର୍ଣ୍ଣୋଗ୍ରାଫି ଷ୍ଟାଟିଷ୍ଟିକ୍, ଇଣ୍ଟରନେଟ୍ ପର୍ଣ୍ଣୋଗ୍ରାଫି ପଢ଼େ, ସେ ଆଶ୍ଚର୍ଯ୍ୟ ହେଇଯିବ। The financial cost of business productivity in the US alone is estimated at 16.9 billion annually dollar. Patrick F. Fagan, PhD, psychologist. General pornography statistic. Every second, 28,258 users are watching pornography on the internet. 28,258 ଲୋକ ଏଭ୍ରି ସେକେଣ୍ଡ ପୋର୍ନୋଗ୍ରାଫି ଦେଖୁଛନ୍ତି। Every second 3075.64 is being spent on pornography on the internet. $3075.64 ଗୋଟେ ସେକେଣ୍ଡରେ ସ୍ପେଣ୍ଡ ହେଉଛି ପୋର୍ନୋଗ୍ରାଫି ଇଣ୍ଟରନେଟରେ ଖାଲି। ଆଉ ତ ଅଛି ସପ୍ ମାନେ ଅଛି, ମୋବାଇଲ ସପ୍ ଅଛି, କମ୍ପ୍ୟୁଟର ସପ୍ ଅଛି, ସେଥିରେ ସେକ୍ସର ଏତେ ପ୍ରଚାର ପ୍ରସାର ଚାଲିଛି। ହେଲେ ସେକ୍ସର ବିଷୟରେ ନା ମଣିଷ ସବୁଠାରୁ ଅଜ୍ଞ ସେକ୍ସ ବିଷୟରେ। ସେକ୍ସର ଅଜ୍ଞତା ହିଁ ତାର ମନୁଷ୍ୟ ପାଗଳପନ ମଣିଷର କାରଣ, ପାଗଳ ମନୁଷ୍ୟତାର କାରଣ। Every second 372 people are typing the word adult into search engine. 40 million American people regularly visit porn sites. ତ ଏତେ ଷ୍ଟାଟିଷ୍ଟିକ୍ ଅଛି, ଯାହାର ଇଣ୍ଟରେଷ୍ଟ ଅଛି ସେକ୍ସୁଆଲିଟି ଉପରେ, ମୋର ଇଣ୍ଟରେଷ୍ଟ ଅଛି ହ୍ୟୁମାନ୍ ସେକ୍ସୁଆଲିଟି ଉପରେ, ହୁଏତ ମୁଁ PhD କରିପାରେ ହ୍ୟୁମାନ୍ ସେକ୍ସୋଲୋଜି ଉପରେ ଯଦି ହେବ। ତ କିତାବ ମାନେ ଗଲା ବହି ତ ଲେଖାଯାଇଛି ସେକ୍ସୁଆଲିଟିର ଉପରେ ଲେଖିଛନ୍ତି। ପଶ୍ଚିମରେ ସିଗମଣ୍ଡ ଫ୍ରଏଡ ଲେଖିଛି, ଆଉ ଏଡଲର ଲେଖିଛି, ଜୁଙ୍ଗ ଲେଖିଛି, ଆଲଫ୍ରେଡ କିନ୍ସି ଲେଖିଛି, ଡିଏଚ୍ ଲରେନ୍ସ ଲେଖିଛି। ସେକ୍ସୁଆଲିଟି ଭାବରେ ଯେତେ ତାର ଯେତେ ଡେପ୍ଥ ଅର୍ ହାଇଟ୍ ଅଛି, ତାହା କୌଣସି ଭାରତୀୟ ମହିଳା ବହୁତ କମ୍ ଜାଣିଛନ୍ତି। ସେଥିପାଇଁ ତାଙ୍କ ମନରେ ଏକ ଘୃଣା ଜାଗ୍ରତ ହୋଇଛି ଆଉ ହେବା ଉଚିତ ମଧ୍ୟ, କାରଣ ଭାରତୀୟ ପୁରୁଷମାନେ sexuality, the most pornographic country in the world is India. ସବୁଠାରୁ ଆଉ ଯେତେ ଫିଲ୍ମ, ଯେତେ ପୋର୍ନୋଗ୍ରାଫି ସବୁ ଇଣ୍ଡିଆରେ। ହେଲେ ସେମାନେ ଜାଣନ୍ତି ନାହିଁ। ସେମାନେ ଖାଲି ଚିତ୍ର ଓ ଦୃଶ୍ୟ ଦେଖନ୍ତି, ହେଲେ ତାର ଥିଓରି, ଫ୍ୟାକ୍ଟ, ଟ୍ରୁଥ ଜାଣନ୍ତି ନାହିଁ। The art of love making କାହାକୁ ଜଣା ନାହିଁ। ହେଲେ କ'ଣ କରିବା? ତାକୁ ବତାଇବାକୁ ଜଣେ କାହାକୁ ପଡ଼ିବ ନା। ଆଉ ଏମିତି ରହନ୍ତି ସମସ୍ତେ ଯେମିତି କିଛି ଜଣା ହିଁ ନାହିଁ, ହେଲେ ଖୋପଡ଼ି ମଧ୍ୟରେ ସେଇଟା ଏକା 24 ଘଣ୍ଟା ଚାଲିଥାଏ। କାରଣ ଯିଏ ଜିନିଷକୁ ଛୁପାଇ ଦିଆଯାଏ, ଲୁଚେଇ ଦିଆଯାଏ, ଗୋଟିଏ ଘା ହେଇଥିବ, ତା ଭିତରେ ଭିତରେ ଚାଲିବାକୁ ପଡ଼ିବ। ଆଉ କୌଣସି ଛୁପାଇବା ଜିନିଷ ମଧ୍ୟ ଏଇଟା ନୁହେଁ। ଆଉ ସମସ୍ତଙ୍କୁ କାମସୂତ୍ର ପଢ଼ିବା ଉଚିତ, ଯେଉଁମାନେ କାମ ସମ୍ବନ୍ଧରେ ଯାଉଛନ୍ତି। ଆଜିକାଲି ତ ଭର୍ଜିନ୍ କିଏ ରହୁନାହାନ୍ତି, ବାହାଘର ପୂର୍ବରୁ ହିଁ ସମସ୍ତେ ଏକ୍ସପେରିଏନ୍ସ। ହେଲେ ଯେଉଁମାନେ ୱିକ୍, ଲାଜ କରନ୍ତି, ଯାଆନ୍ତି ନାହିଁ, କଥା ହୁଅନ୍ତି ନାହିଁ, ଯେଉଁମାନେ ୱିକ୍ ସେମାନଙ୍କୁ ହିଁ କାମ ବାସନା ସବୁବେଳେ ତଡ଼ପାଏ ଆଉ ପୀଡ଼ିତ। ଯେଉଁମାନେ ଷ୍ଟ୍ରଙ୍ଗ ସେମାନଙ୍କୁ ଏତେ ସେକ୍ସୁଆଲ ଥଟ୍ ଆସେନି। ହେଲେ ଗୋଟେ ଡିସ୍କସନ୍ ହେବା ଉଚିତ, କାରଣ ମନୁଷ୍ୟତାରେ ଦୁଇ ଜଣ ଅଛନ୍ତି, ପୁରୁଷ ଆଉ ସ୍ତ୍ରୀ। ଜଣେ ଆଉ ଜଣଙ୍କର ସମସ୍ୟାରେ ସାହାଯ୍ୟ ନ କଲେ, ଜଣେ ଆଉ ଜଣଙ୍କର ଶୋଷଣ କଲେ କେବେ ହେଲ୍ଦି ହ୍ୟୁମାନ ସୋସାଇଟିର ସୃଷ୍ଟି ହେଇପାରିବ ନାହିଁ। ସୋ ଗୋଟିଏ ହେଲ୍ଦି ହ୍ୟୁମାନ ସୋସାଇଟିର କ୍ରିଏସନ୍ ପାଇଁ ହ୍ୟୁମାନ ସେକ୍ସୁଆଲିଟିର ଯେତେ ରହସ୍ୟ ଖୋଜ ହେଇଛି ଅତୀତରେ ଏବଂ ହେଉଛି, ସମସ୍ତଙ୍କୁ ଜାଣିବା ଓ ପଢ଼ିବା ଉଚିତ। କାରଣ ଏହା ବିନା ଯେଉଁ ମୂର୍ଖତା ପୂର୍ବକ କାମ କ୍ରୀଡ଼ାରେ ଲୋକମାନେ ଉତରୁଛନ୍ତି, ତାର ପରିଣାମ ଏଇଟା କି ଜୀବନ ସାରା ସେଇ ଗୋଟିଏ ଆକ୍ଟରେ ରିପିଟେସନ୍ ହିଁ ଚାଲିଛି ଆଉ ମଜବୁରିରେ। କାରଣ ଜେନେରାଲ ଦେଖିଲେ ଦୁଇଟା ହିଁ ପ୍ଲେଜରର ସୋର୍ସ ଅଛି, food or sex, food and sex, ଖାଦ୍ୟ ଏବଂ କାମ ବାସନା। ତ ଖାଦ୍ୟ ଖାଅ, ଅଣ୍ଡ ବଣ୍ଡ ଯାହା ମିଳୁଛି। ତାପରେ ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦା, ମେଦାରୁ ଅସ୍ଥି, ଅସ୍ଥିରୁ ହଡ୍ଡି, ହଡ୍ଡିରୁ ବୀର୍ଯ୍ୟ। ସେମିତି ସ୍ତ୍ରୀମାନଙ୍କର ରଜ। ଆଉ ତାପରେ ସେଟାକୁ କ'ଣ କରିବେ? ତାପରେ ସେକ୍ସ। ସେକ୍ସ କର ଠିକ୍, କାରଣ ଦମିତ କାମ ବାସନା ବିକ୍ଷିପ୍ତତାକୁ ନିଏ। ଯେତେ ଆଜିକାଲି ଆମ ସମାଜରେ ଚାଲିଛି ଚାଇଲ୍ଡ ସେକ୍ସୁଆଲ ୟୁଜ୍ କିମ୍ବା ଛୋଟ ପିଲାମାନଙ୍କୁ ଅବ୍ୟୁଜ୍ କରାଯାଉଛି, କିମ୍ବା ଫ୍ୟାମିଲି ଭାଓଲେନ୍ସ, ପରିବାରରେ ଶୀଳଭଙ୍ଗ, କିମ୍ବା ବଳାତ୍କାର, ଗ୍ୟାଙ୍ଗ ରେପ୍, ଆଉ ବହୁତ ଗୁଡ଼ିଏ ସେକ୍ସ ୱିଥ୍ ଏନିମଲ୍। ଯେତେ ମଣିଷ ଆଜି ପର୍ଯ୍ୟନ୍ତ ସେକ୍ସ ଉପରେ ଅତ୍ୟାଚାର ଦୁରାଚାର କରିଛି, ସେ ଆଉ କୌଣସି ଜିନିଷ ସାଙ୍ଗେ କରିନାହିଁ। ତାର ପରିଣାମ ସେକ୍ସ ବଦଲା ନେଉଛି। ସାରା ସମସ୍ତେ ଭୟଭୀତ ସେକ୍ସକୁ ନେଇକି। ଆଜି ବି ଏଡୁକେଟେଡ୍ ସୋସାଇଟି, ସବୁଠାରୁ ଏଡୁକେଟେଡ୍ କୁହାଯାଏ ଇଣ୍ଡିଆରେ କେରଳ। ଏଠିରେ ମଧ୍ୟ ସବୁ ଅଧିକାଂଶ ଝିଅ ସଂଖ୍ୟା ଅଛି। ହେଲେ କେହି ରାତିରେ ବୁଲିବାକୁ ସେମାନେ ମଧ୍ୟ ଡରନ୍ତି। ସେଥିପାଇଁ ସେକ୍ସୁଆଲିଟି ଆଦମିର ଦିମାଗରେ ବସିଯାଇଛି ପୁରା ବିଲକୁଲ। ଆଉ ଆଜିକାଲି ମୋବାଇଲ ଆଉ ଲ୍ୟାପଟପ୍ର ୟୁଜ୍ ଯୋଗୁଁ ସମସ୍ତଙ୍କୁ ଫ୍ରିଲି ଆସେସେବୁଲ୍। ଆଉ understanding of sex is most essential. ଏମିତି ତ ସମସ୍ତେ ସେକ୍ସରେ ମାତିଛନ୍ତି, ସ୍ତ୍ରୀ ପୁରୁଷ ପଛରେ, ପୁରୁଷ ସ୍ତ୍ରୀ ପଛରେ ପଡ଼ିଛନ୍ତି। ଠିକ୍ ଅଛି, ଏଇଟା ନୈସର୍ଗିକ, କିଛି ଖରାପ ଜିନିଷ ନୁହେଁ କି କ'ଣ ନୁହେଁ। ଯଦି ଯିଏ ନ ପଡ଼ିଛି ତାର କିଛି ଗଡ଼ବଡ଼ ଅଛି ବୋଲି ଜାଣିବାକୁ ପଡ଼ିବ। ହେଲେ ଯେଉଁମାନେ ଅହଙ୍କାରୀ, ସେମାନେ ପ୍ରେମରେ ପଡ଼ନ୍ତି ନାହିଁ, କାରଣ ପ୍ରେମରେ ତାଙ୍କୁ ସବୁଠାରୁ ଅଧିକ ଚୋଟ ଲାଗେ। କାରଣ ପ୍ରେମରେ ପଡ଼ିବାକୁ ହେଲେ ପ୍ରଥମେ ନିଜର ଅହଙ୍କାରକୁ ସରେଣ୍ଡର କରିବାକୁ ପଡ଼େ। ମହର୍ଷି ବାତ୍ସାୟନଙ୍କ ପ୍ରଣୀତ କାମସୂତ୍ର ମୁଁ ଆଲୋଚନା କରିସାରିଛି ଓ କୋକ୍ ଶାସ୍ତ୍ର ଅନୁସାରେ ପଣ୍ଡିତ କୋକ୍ ବି ଲେଖିଛନ୍ତି ଜଣେ 1500 ବର୍ଷ ପୂର୍ବରୁ ପରହାପ୍ସ କୋକ୍ ଶାସ୍ତ୍ର ଲେଖାଯାଇଛି, ସେଇଟା ବି କାମ ବିଷୟରେ। ବୃହତ ଓ ସଚିତ୍ର ସ୍ତ୍ରୀ ପୁରୁଷଙ୍କ ଜାଣିବା କଥା, ସଂଗ୍ରାହକ ରାମକୁମାର। ମାଓ ସେତୁଙ୍କ ମାଓବାଦର ପ୍ରଚାରକ ଏକ ଅଛି। ନାରୀ ଓ ପୁରୁଷର ମିଳନ ହିଁ ସ୍ୱର୍ଗ ଓ ମର୍ତ୍ତ୍ୟର ମିଳନ। ଦୁହିଁଙ୍କର ସଠିକ୍ ନିର୍ଭୁଲ ମିଳନରେ ସ୍ୱର୍ଗ ଓ ମର୍ତ୍ତ୍ୟ ତିଷ୍ଠି ରହେ ଚିରକାଳ। ଯିଏ ଏହି ଗୋପନ ରହସ୍ୟକୁ ଭୁଲିଯାଏ, ତା ଜୀବନ ଦୁର୍ବିସହ ହୋଇପଡ଼େ। କିନ୍ତୁ ମିଳନର ରହସ୍ୟ ଯିଏ ଜାଣେ, ତା ପାଇଁ ଖୋଲିଯାଏ ମୋକ୍ଷର ଫାଟକ। ତ ସମସ୍ତଙ୍କୁ ଜାଣିବା ଉଚିତ, କାରଣ ସମସ୍ତଙ୍କ ନିଜ ଜୀବନକୁ ସମସ୍ତେ ଦେଖ ଇମାନଦାରୀରେ, ବେଇମାନିରେ ନାହିଁ। କେତେ ସମୟ ତମେ ସେକ୍ସରେ ବିତେଇଛ, ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ସେକ୍ସୁଆଲ ଥଟ୍ସରେ, ସେକ୍ସୁଆଲ ଜିନିଷ ୱାଚିଂ କରିବାରେ, ଥିଙ୍କିଂ, ହିୟରିଂ, ରିଡ଼ିଂରେ କେତେ ସମୟ ବ୍ୟତୀତ କରିଛ ତମ ଜୀବନର? ଅଧିକାଂଶ ସମୟରେ ଏଇଠି ହିଁ ବ୍ୟତୀତ ହୁଏ। ପୁରୁଷମାନେ ଅଧିକ ସମୟ ବିତାନ୍ତି, କାରଣ ସେମାନଙ୍କର sexuality active 24 hour, 7 days, 12 month, 1 year। ତାଙ୍କ ଦିମାଗରେ ଏଇଆ ହିଁ ଚାଲିଥାଏ ସବୁବେଳେ। ଆଉ ସ୍ତ୍ରୀମାନଙ୍କ ମଧ୍ୟ ତାଙ୍କର ପେସିଭ୍, ଜଣେ ପୁରୁଷ ତାକୁ ଆକ୍ଟିଭ କରିବାକୁ ପଡ଼େ। ହେଲେ ମେନ୍ସୁରେସନ୍ ଯେଉଁ ମାସିକିଆ ହୁଏ, ସେମାନେ ସେ ପାଖରେ ସେମାନେ ପାଗଳ ହେଇଯାଆନ୍ତି, ସେକ୍ସୁଆଲି ଜାଦା ଆକ୍ଟିଭ ହେଇଯାଆନ୍ତି ସେମାନେ। ପୁରୁଷ ଆଉ ସ୍ତ୍ରୀ ମଧ୍ୟରେ କିଛି ସିକ୍ରେଟ ରହିବା ଉଚିତ ନୁହେଁ। ସମସ୍ତଙ୍କୁ ସବୁ ବିଷୟରେ ଜାଣିବା ଉଚିତ, କାରଣ ଧୋକା ଧଡ଼ି, ଚାଲବାଜି, ବେଇମାନି ହେଇପାରିବ ନାହିଁ। ବର୍ଣ୍ଣା ଇଏ ଏହାକୁ ଶୋଷଣ କରିବ, ସିଏ ସେୟାକୁ ଶୋଷଣ କରିବ ନାହିଁ। ସେମିତି ହେବା ଉଚିତ ନୁହେଁ। ଆଜି ପର୍ଯ୍ୟନ୍ତ ହେଇ ଆସିଛି, ସେଥିପାଇଁ ଏକ ବିକ୍ଷିପ୍ତ ମନୁଷ୍ୟତା ଦେଖାଦେଉଛି। ହେଲେ ଜଣେ ସୁସ୍ଥ ମନୁଷ୍ୟତାର ନିର୍ମାଣ ପାଇଁ ଏହା ଆବଶ୍ୟକ ନୁହେଁ।
ସ୍ତ୍ରୀ ପୁରୁଷଙ୍କ ଜାଣିବା କଥା, ଏ ଶରୀରଟି ମନୁଷ୍ୟର ଶୁକ୍ର ଓ ନାରୀର ରଜରୁ ଉତ୍ପନ୍ନ, ଏହା ସମସ୍ତେ ଜାଣନ୍ତି। ଆଉ ବହୁତ ଗୁଡ଼ିଏ ପୋଜିସନ୍ ଅଛି। କେଉଁ website? All sex position on sexposition.club। ଏମିତି ତ ସମସ୍ତେ pornography, sex video, sex movies ସବୁ ଦେଖନ୍ତି। ହେଲେ ପୋଶ୍ଚର ମାନେ ୱର୍ଷ୍ଟ ପୋଶ୍ଚର, ଖ୍ରୀଷ୍ଟିଆନ ମିଶନାରୀ ଆସିବା ପରେ ଯେଉଁ ପୋଶ୍ଚର ଇଣ୍ଟ୍ରୋଡ୍ୟୁସ୍ଡ ହେଇଛି, ସେଇଟା ହେଲା ସବୁଠାରୁ ୱର୍ଷ୍ଟ ପୋଶ୍ଚର, ଖରାପ ନୁହେଁ, ଗୋଟେ ମନୁଷ୍ୟ ନୁହେଁ ଏଇଟା। The woman on top is the best posture for sex, କାରଣ ଓମେନ୍ର ବଡି ସଫ୍ଟ, ଡେଲିକେଟ୍। ସେଥିପାଇଁ women always should be in the top and men should be on the down. So women should be in active condition. ସେଥିପାଇଁ 2 ମିନିଟ୍ରେ ହିଁ ଇଜାକୁଲେସନ୍ ହେଇଯାଏ ମଣିଷ ପୁରୁଷର, ସେ ଧୈର୍ଯ୍ୟ ରଖିପାରେ ନାହିଁ। ସେଥିପାଇଁ ଫାଷ୍ଟ ଫୋର୍ ପ୍ଲେ ହେବା ଉଚିତ, ଘଣ୍ଟେ, 2 ଘଣ୍ଟା, ଅଧା ଘଣ୍ଟା ତ କମ୍ ସେ କମ୍, ଯେତେ ଯେ ପର୍ଯ୍ୟନ୍ତ ସ୍ତ୍ରୀର ଶରୀରରେ ସେକ୍ସୁଆଲ ଏରାଉଜାଲ ହେଇନାହାନ୍ତି। ହେଲେ ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ଗୋଟେ ରୁଟିନ୍ ଭଳିଆ ଗୋଟେ ଆଦତ ହେଇଯାଇଛି। ଆସିବେ, ଅଫିସରୁ ଆସିବେ, ଏଠୁରୁ ଆସିବେ, ସେଠିରୁ ଆସିବେ, ଆଉ ବଳାତ୍କାର ଭଳିଆ କରିକି ଚାଲିଯାଆନ୍ତି। ସେଥିପାଇଁ ତାଙ୍କ ସ୍ତ୍ରୀମାନେ ଘୃଣା କରନ୍ତି ଆଉ ପାପୀ ବୋଲି ମନରେ ଭାବନ୍ତି। ଆଉ ଯେଉଁ ପ୍ରଚାର କଥାକଥିତ ଧର୍ମଗୁରୁଙ୍କର, ସେକ୍ସ ନାରୀ ନର୍କର ଦ୍ୱାର, ତ ଏଇଟା ବି ସିଦ୍ଧ ହେଇଯାଏ। କାରଣ କୌଣସି ସୁଖ ମିଳେନି ସେକ୍ସରୁ, ଖାଲି 2 ମିନିଟ୍ ମେଣ୍ଟାଲ ହେଲୁସିନେସନ୍ ଭଳିଆ। ନାଇଁ, ସେକ୍ସର ଅଛି ରହସ୍ୟ ଅଛି, ସେକ୍ସର ତାର ଗହରାଇ ଆର ଉଚାଇ ଅଛି। ଯିଏ ସେଠିକୁ ଯାଇଛି, ସେ ହିଁ ତାର ଜାଣିଛି। ସେଥିପାଇଁ ସମସ୍ତଙ୍କୁ ଅନକଣ୍ଡିସନ ମାଇଣ୍ଡରେ, ୱିଦାଉଟ୍ ଏନି ପ୍ରିସପୋଜିସନରେ ଯିବା ଉଚିତ, ନିର୍ଭୟରେ ଯିବା ଉଚିତ। ଆଉ ଦୁଇ ଜଣ ପ୍ରେମୀ ସେ କୃତ୍ୟକୁ କଲେ, do it as if you are entering into a temple. 64 posture ଅଛି, କାମସୂତ୍ରରେ ବର୍ଣ୍ଣନା କରିଛନ୍ତି ମହର୍ଷି ବାତ୍ସାୟନ। ଏହାର ଗୋଟେ କୌଣସି ରହସ୍ୟ ଥିବ, କାରଣ ଆମ ଭାରତରେ ଜଣେ ପୁରୁଷ